ବିରୋଧୀ ଦଳର ସମସ୍ତ ଗଠନମୂଳକ ପ୍ରସ୍ତାବକୁ ଗ୍ରହଣ କରିବୁ ଏବଂ ସରକାରଙ୍କର ଯାହା ଯାହା ଆଭିମୁଖ୍ୟ ଅଛି ତାକୁ 4.5 କୋଟି ଓଡ଼ିଆଙ୍କ ପାଖରେ ରଖିବୁ। ମୁଁ ଅନୁରୋଧ କରିବି ବିରୋଧୀ ଦଳକୁ, ସେମାନେ ସହଯୋଗ କରନ୍ତୁ। ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ 24 ବର୍ଷ ଧରିକିରି ପ୍ରତାରଣା ଠକାମିର ଶିକାର କରାଇଥିଲେ, ଏବେ ସେମିତି ଆଉ ନ କରନ୍ତୁ। ଏ ସରକାର କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଅ। ବାଚସ୍ପତି ମହୋଦୟା ଜଣେ ମହିୟସୀ ମହିଳା, ଜଣେ ମହିଳା ହିସାବରେ ତାଙ୍କୁ ଆମେ ସମ୍ମାନ କରିବା କଥା। ଗତ ବିଧାନସଭା ସତ୍ରରେ ଯେଉଁଭଳି ଭାବରେ ବିରୋଧୀ ଦଳର ଭୂମିକା ହେଲା, ତାହା ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ଜଣେ ଭଦ୍ର ମହିଳାଙ୍କ ଉପରକୁ କାଗଜ ଫିଙ୍ଗିବା, ତାଙ୍କ ପୋଡ଼ିୟମକୁ ଚଢ଼ିଯିବା, ତାଙ୍କର ପେନ୍ ଷ୍ଟାଣ୍ଡ ଭାଙ୍ଗିବା, ଇଭିନ୍ କି ତାଙ୍କ ପାଖକୁ ହାତ ନେଇକି ତାଙ୍କ ଲୁଗା ଟାଣିବା ପାଇଁ ପ୍ରୟାସ କରିବା ଏକ ନିନ୍ଦନୀୟ ଘଟଣା। ଇଏ ଗଣତନ୍ତ୍ରର ପନ୍ଥା ନୁହେଁ। ଗଣତନ୍ତ୍ରର ପନ୍ଥା ହେଉଛି ଆଲୋଚନା, ଚର୍ଚ୍ଚା, ବିତର୍କ, ତାକୁ ଆମେ ସ୍ୱାଗତ କରିବା। କିନ୍ତୁ ତାଠୁ ଅଧିକ ଯଦି ଆଗକୁ ଆଗେଇବେ, ତାହେଲେ ଯାହା ବିଧାନସଭାର ଆଇନରେ ଥିବ ତାକୁ ମାନନୀୟ ବାଚସ୍ପତି ମଧ୍ୟ ପ୍ରୟୋଗ କରିବେ, ସେ ଆମକୁ ମଧ୍ୟ ପ୍ରୟୋଗ କରିବେ। ଆମେ ଯଦି ବିଶୃଙ୍ଖଳିତ ହେବୁ ତାଙ୍କୁ ମଧ୍ୟ ପ୍ରୟୋଗ କରିବେ। ଗୃହର ଯିଏ ହେଡ଼ମାଷ୍ଟର, ତାଙ୍କର ଦାୟିତ୍ୱ ଛାତ୍ରଛାତ୍ରୀଙ୍କୁ ଠିକରେ ରଖିବା, ଆଉ ଅବାଧ୍ୟ ଦୁଷ୍ଟ ଛାତ୍ରଛାତ୍ରୀଙ୍କୁ ସେ ସ୍ନେହ କରିବେ ୟା କିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ମାନେ ସଫଳ ପ୍ରୟାସ, ତାକୁ ସମଗ୍ର ଓଡ଼ିଶାବାସୀ, ସମଗ୍ର ଦେଶବାସୀ ଗ୍ରହଣ କରିବା ଉଚିତ। ନିର୍ବାଚନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ସମୟ ଖର୍ଚ୍ଚ ହେଉଛି, ବିକାଶ କାମରେ ଗତିରୋଧ ହେଉଛି। ତେଣୁ ୟାକୁ ମାନିବାର କିଛି ଅସୁବିଧା ନାହିଁ, ଆଉ କାହାର କିଛି କ୍ଷତି ହେବ ନାହିଁ, ବରଂ ଦେଶର ଲାଭ ହେବ। ତାକୁ ସମସ୍ତେ ମାନିବା ଉଚିତ।
ବିଜେଡ଼ିର କ'ଣ ଆଭିମୁଖ୍ୟ ଆପଣ ଭାବୁଛନ୍ତି ଏଥିରେ? ଆପଣ ତ ସବୁଦିନ।
ବିଜେଡ଼ି ବାଲାଙ୍କୁ ପଚାରିଲେ ଜଣାପଡ଼ିବ ସେମାନେ କ'ଣ ଆଭିମୁଖ୍ୟ ଅଛି। ସେମାନେ ସବୁବେଳେ ଦୋଛକିରେ ଥାଆନ୍ତି, କେତେବେଳେ ଭଲ ପ୍ରସ୍ତାବ ସପକ୍ଷରେ ଥାଆନ୍ତି, କେତେବେଳେ ଖରାପ ପ୍ରସ୍ତାବ ସପକ୍ଷରେ ମଧ୍ୟ ଥାଆନ୍ତି। ତେଣୁ ଭଲ ପ୍ରସ୍ତାବ ସପକ୍ଷରେ ରହିବା ଏଇଟା ଆମେ ଅନୁରୋଧ କରୁଛୁ। କହିଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ। 6-7 ମାସ ହେଇଛି, ଦେଖନ୍ତୁ ଆଉ 5-6 ମାସ ଭିତରେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେମାନେ ବିଭିନ୍ନ ଜାଗାରେ ମେଳି କରିକିରି ନେତୃତ୍ୱ କିଏ ନେବ ତାଙ୍କର ଗୋଟେ ବଡ଼ ପ୍ରସଙ୍ଗ ହେଲାଣି ଯେ କାହାକୁ ଆଗାମୀ ଦିନ ନେତା କରିବେ। ଆଉ ପ୍ରମିଳା ଅପା ନେତା ହେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଦେଖିଲେ ନିଶ୍ଚିତ ଭାବରେ ମେଳି କରିବେ ଏବଂ ଦଳ ଆଗାମୀ ଦିନ କ'ଣ ହେବ ଆପଣ ଦେଖନ୍ତୁ। ଆମେ ଉତ୍ସାହିତ, ଭି.କେ. ପାଣ୍ଡିଆନ ରାଜନୀତିକୁ ଆସିଲେ ଆମେ ଉତ୍ସାହିତ, ଓଡ଼ିଶାବାସୀଙ୍କର ମଙ୍ଗଳ ହେବ ଏବଂ ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ଯିବ, ବହୁତ ଦିନ ଧରି ଶାସନ କରିବ।
କେଉଁ ଉଦ୍ଦେଶ୍ୟ ନେଇକି କହିଲେ ଯେ ଆସିଲେ ଭଲ ହେବ ବୋଲି?
ମୁଁ ଏଇ ଉଦ୍ଦେଶ୍ୟ ନେଇ କହିଲି ଯେ ଓଡ଼ିଶାର ଲୋକମାନେ ଓଡ଼ିଆ ଅସ୍ମିତା ପ୍ରତି ବିଶ୍ୱାସ କରନ୍ତି, ଆଉ ଖଣ୍ଡି ଓଡ଼ିଆ ଖଣ୍ଡି ଇଂଲିଶକୁ ଗ୍ରହଣ କରିବେ ନାହିଁ, ଖଣ୍ଡି ହିନ୍ଦୀକୁ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଓଡ଼ିଆତ୍ୱ ଯାହା ପାଖରେ ଥିବ ତାକୁ ଗ୍ରହଣ କରିବେ।